ବିରଜା ମାଟି ବୀର ଯଯାତି କେଶରୀ ମାଟିରୁ ଆଇଛି। 7 ବର୍ଷ ସିଂହମ ଭଳିଆ ଲଢ଼ିଛି।
ମୁଖ୍ୟମନ୍ତ୍ରୀ ଗାଡି ଅଟକେଇଲେ କଣ ମିଳିବ?
ମୁଖ୍ୟମନ୍ତ୍ରୀ ମହାନିର୍ଦ୍ଦେଶକ ଡିଜିଙ୍କୁ କହିବେ, ଆ କାଗଜ ଠିକ, ଆକୁ ଜଲ୍ଦି ନ୍ୟାୟ ଦିଅ।
ଆପଣ କଣ ଜୋର ଜବରଦସ୍ତ ପୋଲିସ ଏମିତି ନଉଛି?
ଜୋର ଜବରଦସ୍ତ ନେଉଛନ୍ତି ଡିଜି ଅଫିସରୁ। ସିଆଡ଼େ ଡିଜି ଜାଣି ପାଇଲେ ଏ ସ୍ତ୍ରୀ ଲୋକ କାଗଜ ଠିକ। କ୍ରାଇମ ବ୍ରାଞ୍ଚ ଡିଜି କଥା ହେଉଥିଲେ ବିନୟତୋଷ ମିଶ୍ର। ତାପରେ ପ୍ରାଇଭେଟ ସେକ୍ରେଟାରୀ ଚାପିଦେଲେ। ତାର ରେକର୍ଡିଂ ଅଛି, ଭିଡ଼ିଓ ଅଛି, ଫଟୋ ଅଛି। ବଡ଼ ଡିଜି ଭାବୁଛନ୍ତି ଇଏ ଭୁଲ, ଆମେ ଆଉ ଗୋଟେ ମୋବାଇଲ ତା ପଛପଟେ ଲଗେଇକି ତାଙ୍କ ରେକର୍ଡିଂ ରଖୁଛୁ। ଡିଜି ସାହେବ
ଆଜି କଣ କରିବେ? ବିଧାନସଭା ଚାଲିଛି, ଆପଣ କଣ କରିବାକୁ ଯାଉଛନ୍ତି?
ବିଧାନସଭା ଚାଲିଲା ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକେଇମି। ବିଧାନସଭା ନ ଚାଲିଲେ ବି ତାଙ୍କ ଗାଡ଼ି ଅଟକେଇମି। ମହାନିର୍ଦ୍ଦେଶକ ଡିଜି ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ବହିଷ୍କୃତ ନ କରିଛନ୍ତି କି ମୋ ଗାଡ଼ି ନ ଦେଇଛନ୍ତି।
କଣ ଆଜ୍ଞା, ଅଭିଯୁକ୍ତର ନାଁଟା କଣ?
ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ। 2/9ର ଛୁଟିର ବରଗଡ଼ରେ ଥିଲା ଆଇଆଇସି। ମ୍ୟାଡ଼ାମ, ହାତ ଛାଡ଼ନ୍ତୁ। 2/9ରେ ମୁଁ ପରମିଶନ କାଟିଛି ଡିସିପିଙ୍କ କତିରୁ। କଳ୍ପନାରେ ନୋଟାରେ କାଟିନି, 1200 ଖର୍ଚ୍ଚ କରିନି। ଡିସିପି ମୋତେ ପରମିଶନ ଦେଲେ। ଆପଣଙ୍କୁ କିଏ ପରମିଶନ ଦେଇଛି ଦେଖେଇଲେ ମୋ ହାତରେ କହିଲେ। ଆପଣଙ୍କୁ କିଏ ପରମିଶନ ଦେଇଛନ୍ତି କି? କଣ ଦୌଡ଼ି ଆସିକି ମୋ ହାତକୁ ଧରୁଛନ୍ତି? ଏଗୁଡ଼ା କି ବ୍ୟବହାର? ଏଇଟା ଏମିତିକା କରିକି ଏବା ଗୋଟେ ହୋମଗାର୍ଡକୁ ମାରିଦେଲା ତା ଇଏ ମତେ କିଏ ହଲେଇ ପାରୁଛନ୍ତି ଆଜ୍ଞା? ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ, ରାଜ୍ୟର ରାଜା।